କ'ଣ ଦେଖାଯାଉଛନ୍ତି ମୁଁ? ଓହୋ, ଏଇଟା ହଉଛି ଆମ ଘରର ନମ୍ବର ୱାନ୍ ଚାକରାଣୀ।
ଦେଖୁନୁ, ଆହୁରି ଟିକେ। I ମାମୁ କାଇଁ, ମାମୁ କାଇଁ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଠି ଘର ଝଡ଼ାଝଡ଼ି କାମ ଚାଲିଛି, ସବୁ ଜିନିଷ ସରିଲାଣି। ଏଇଠି ଆସି ଯାଉଛନ୍ତି ମା, ତୁମେ ମମତାର ସୀମାହୀନ ସାଗର। ଆଉ ଏଇଠି ହେଉଛନ୍ତି ଏ ପୁପୁଲ ହେଇ ହେଇ ହେଇ, ଦେଖିଲୁ କିଏ ହେଲି ହେଲି। ତ ଏଠି ପୁରା ଝଡ଼ାଝଡ଼ି କାମ ଚାଲିଛି, ପୁରା ରୁମ୍ ଏଗୁଡ଼ା ପୁରା ସବୁ ସଫାସଫି ଝଡ଼ାଝଡ଼ି। ବ୍ଲଗ୍ ଏଥିପାଇଁ ପକା ହେଇନଥିଲା।
ଏଇଟା ହଉଛି ଆମ ଘରର ନମ୍ବର ୱାନ୍ ଚାକରାଣୀ।
ବୋଉ ଏଇଟା ମୋତେ ଏଇ ଟ୍ୟାଗ୍ଟା ଦେଇକି ଗଲା। ତ ଏଠି ଘର କାମ ଚାଲିଛି ଆଉ ଏଠି ବେଡ୍ ଫେଡ୍ ସବୁ ସଜଡ଼ା ସଜଡ଼ି ଚାଲିଛି। ପୁରା ଅବସ୍ଥା ଖରାପ ଛାତ। ଏଇ ଦୁଇଟା ଦେଖୁନୁ।
ସିଏ ନ ଆସିଲେ କୌଣସି କାମ ହେଇପାରିବନି।
ଆଉ ଏଇ ଦୁଇଟା ତ ଖାଲି ପୁରା ରୁମ୍ ଫୁମ୍ ଦେଖନ୍ତୁ କେମିତି ହେଇକି ପଡ଼ିଛି।
ଥଣ୍ଡାରୁ ମୋର ତଣ୍ଟି ପଡ଼ିଯାଇଛି।
ଏଇଟା ସବୁ ଝଡ଼ଝଡ଼ି ହେଇଯାଇଛି ଖାଲି, ଆଉ ବାକି ଜିନିଷ ସବୁ ହବ। ଯାହାର ବାହାଘର ସିଏ ଘରକୁ ଆସିନି ହେଲା, ସିଏ ବୋଧେ ବାହାଘର ଦିନ ଆସିବ, ବାହା ହେଇକି ପଳେଇବ। ତ ଏଇଟା ବାହାଘର ର ପ୍ରିପାରେସନ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାରଣ ବାହାଘରକୁ ଆହୁରି ଅଛି କେତେ ଦିନ ଅଛି? 19, 20, 21, 22, 23, ଆଉ 5 ଦିନ ରହିଲା। 5 ଦିନ ପୂର୍ବରୁ ଆମର ଏଇସବୁ କାମ ସରିଗଲେ ଆଟଲିଷ୍ଟ ଟିକେ ମୁଣ୍ଡରୁ ଟେନସନ୍ ପଳେଇବ। ଆଉ ଏ 2 ଜଣ ତ ଖାଲି ଅଳିଆ ଭିତରେ ଖାଲି ଖାର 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 ହେଉଛନ୍ତି। ତାପରେ ଏଇ ରୁମ୍ଟା ସଜଡ଼ା ହେବ। ଏଇ ରୁମ୍ଟା ହେଉଛି ଖାଲି ପ୍ରାଇସ୍ ଫ୍ରାଇସ୍ ଭର୍ତ୍ତି ହେଇଛି। ପୁପୁଲୁ, ମୋ ପୁପୁଲୁ କାହିଁକି? ମୋ ପୁପୁଲୁ ଆକୁ ଗେଲ କରି ମାନେ ସିଏ ପଳେଇ ଆସିବ। ମୋ ପୁପୁଲୁ କାହିଁ? ମୋ ଧନ କାହିଁ? ମୋ ଗୁଗୁଲୁ କାହିଁ? ମୋ ଧନୁ କାହିଁ? ଦେଖି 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 ଦେଖି, ନୁଇନୁ ନୁଇନୁ, ମୋ ପୁପୁଲୁ କାହିଁ? ତ ସଫାସଫି କରିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ସଫାସଫି ପରର ଦୃଶ୍ୟ। କ'ଣ କହୁଛୁ, ବ୍ଲଗ୍ରେ ଆସିବୁ? ସଫାସଫି ପରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଝଡ଼ାଝଡ଼ି ଚାଲିଛି ଆଉ।
ଇଏ କରିଛ ତ? ହଁ।
କୋଉଠି ଅଛି? ଇଏ କରୁଛି।
ଏଇଟା ଟିକେ ଟିକେ ଉପର ପୋଛି ଦଉଛି।
ହଁ।
ତୁ ତାକୁ ମତେ ଦବୁ, ମୁଁ ଫୋନ।
ଏଇଠି ଅଲମୋଷ୍ଟ ସଫାସଫି ହେଇଗଲା। ଏଇଟା ସବୁ କ୍ଲିନ୍ ହେଇଯାଇଛି, ଖାଲି ଆଉ ଲାଷ୍ଟ ଇଏ ଖାଲି ପଡ଼ିଛି କଇଁଛ ଭଳିଆ। ପୁପୁଲୁ, ଏ ପୁପୁ, ଏଇ ଆୟ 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 ଗୁଲୁ, ରୋଇନୁ ରୋଇ, ଏ ରୋଏ ରୋଏ। ତ ଏଠି ଆପଣମାନଙ୍କୁ ଦେଖାଉଛି, ଏଠି ଅଧା ମାନେ ଲଗାଲଗି ହେଇଯାଇଛି। ଏଠି ସବୁ ଅଧା କାମ ଚାଲିଛି, ଷ୍ଟାର୍ଟ ଜଷ୍ଟ ହେଇଛି। ଏମାନଙ୍କର ତ ଖୁସି କହିବା ନଥିଲେ, ଟିକେ ଖାଲି କବାଟ ଖୋଲିଦିଅ, ସାଙ୍ଗେ ସାଙ୍ଗେ ଆସିକି ପଶିଯିବେ। ତାରେ ଏଇ ଜାଗାଟା ଯେଉଁ ବ୍ରତପନୟନ ଲେଖା ହେଇଛି, ଏ ବ୍ରତପନୟନ ଜାଗାରେ ଲେଖା ହବ ତପସ୍ୱିନୀ ୱେଟ୍ସ ପ୍ରତୀକ। ଏଇଟା ସବୁ ଅଧା କାମ, ଟେଣ୍ଟ କାମ ଅଧା ଚାଲିଛି। ପୁରା ହେଲା ପରେ ଆପଣଙ୍କୁ ଦେଖେଇବି। ପୁପୁୟା, ମୋ ପୁପୁ, ମୋ ପୁପୁ କାଇଁ? ମୋ ଗୁଲୁ କାଇଁ? ଗୁଲୁ। ତାରେ ଦେଖିବା କ'ଣ କ'ଣ ହେଉଛି। ନାନୀକୁ ଅଲରେଡ଼ି ଫୋନ୍ କରାହେଇଛି, ଦେଖିବା। ଆଉ ମୋର ତ ଅବସ୍ଥା ପୁରା ଖରାପ। ବାହାଘର ଆଉ ରହିଲା 5 ଦିନ। ମୋ ନା ମୋର ଫେସିଆଲ୍ ବଗେରା କିଛି ହେଇଛି, କିଛି ବି ହେଇନି। ଦେଖିବା କ'ଣ ହେଉଛି ଆଉ। ଆଲେ ତୁ ବାଡ଼ି ନେଇ କ'ଣ କରିବୁ? ବାଇ ହାଇ। ହଁ ରୁହି ମରୁନଉ ତୁ। ତ ଏଇଠି ଘର କାମ ଅଲରେଡ଼ି ଡନ୍, ସବୁ କ୍ଲିନ୍ ହେଇଗଲା। ଏବେ ଖାଲି ପୋଛାପୋଛି ଚାଲିଛି। ପୋଛାପୋଛି ଚାଲିଲା ପରେ ସେ ଆର ଘର ଗୁଡ଼ାକ କ୍ଲିନ୍ କରାହବ।
ଆଜି ଯିବାର ଥିଲା ଭୁବନେଶ୍ୱର, ବଟ୍ ଅନଫର୍ଚୁନେଟ୍ ମୁଁ ଭୁବନେଶ୍ୱର ଯାଇପାରିବିନି, କାରଣ ଘରର ବହୁତ କାମ ଅଛି। ଏ କାମ ଧନ୍ଦା ସବୁ ସରିଲା ବେଳକୁ ବହୁତ ଟାଇମ୍ ହେଇଯିବ ଆଉ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି, କାରଣ ଆଜି ହେଇଗଲା 19 ତାରିଖ, 20, 21, 22, 23, 24, ଆଉ 4 ଦିନ ପରେ ବାହାଘର ଅଛି। ତ ରିଲେଟିଭ୍ସ ମାନେ ବି ପଳେଇ ଆସିବେ, ତ ସେଥିପାଇଁ ଆଉ ପାଖରେ ଟାଇମ୍ ନାହିଁ। ରୋଇନୁ ରୋଇ, ଦିଦିଙ୍କର ମୋର ପୁରା ଝଡ଼େ ଝଡ଼ି ସାରି ଦେଇଛୁ। ସେଥିରେ ଦିଦିଙ୍କର ଭୂମିକା ବହୁତ ଅଛି, ନହେଲେ ମୋ ବୋଉ ମୋତେ ବାଡ଼ିବ, କହିବ ତୁ ଏକୁଟିଆ କରିଛୁ। ତାପରେ ଏଠି ଆମେ ଆଜି ଯାଇଛୁ ରୋଷେଇ କରିବା ପାଇଁ। ଦିଦି ସେପଟରେ ଆଳୁ ଭାଜୁଛନ୍ତି, ମୁଁ ଏପଟରେ ପିଆଜ ଜାରି ଦେଲିଣି, କାରଣ ଆମର ଆଜି ମାଛ ହବ, ମାଛ। ଏଠି ମାଲୁ, ଏଠି ମା, ଦିଦି ପଡ଼ିଲା ନା?
ନା।
ନାଇଁ, ଏଡ଼େ ମିଛେଇ
ପଡ଼ିନି।
ପଡ଼ିକି ଏଟା ଆମର ଚାଲିଛି।
କିଛି ଜଣା ପଡୁନି କୋଉଠି କଣ ପଡୁଛି। କାମରେ ବ୍ୟସ୍ତତାର ଭିତରେ କିଛି ଜଣା ପଡୁନି କୋଉଠି କଣ ପଡୁଛି ନ ପଡୁଛି। ଏଇଟା ଟିକେ
ଆଉ ଗୋଟେ ଖଡ଼ିକା ନା ଏଥିରେ? ଏଇଟା ଟିକେ ଲୁଣ ପଡ଼ିବ ବୋଧେ। ମାଲୋ, ମୋ ଆଖି ପଡ଼ିଲା।
ମସଲାଟା
ଆପଣମାନେ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି। ଏଇଟା ଆମ ଘରେ ହେଉଛି କି ସମସ୍ତଙ୍କ ଘରେ ପ୍ରାୟତଃ ମେ ବି ହେଉଥିବ। ଡ୍ରେସ୍ ଧୁଆ ହବ ମାନେ, ଯଦି ଆପଣଙ୍କର ବାହାଘର ଫାହାଘର ଟେଣ୍ଟ କାମ ଯଦି ଚାଲିଛି, ଡ୍ରେସ୍ ଧୁଆ ହବ ମାନେ ଏଇଠି ସବୁ ଟଙ୍ଗା ହେଇଛି, ଟଙ୍ଗା ହେଇଛି ଡ୍ରେସ୍ ଫ୍ରେସ୍। ଏଇଟା ପ୍ରାୟତଃ ସମସ୍ତଙ୍କର ରିଲେଟ୍ କରିପାରୁଥିବେ। ଏଇଠି ତାପରେ ତରକାରୀ ଆମର ଅଲମୋଷ୍ଟ ଆଳୁ ପକେଇଦେଲି, ରେଡ଼ି ହେଇଯିବ ବହୁତ ଜଲ୍ଦି। ଖାଲି ମାଛ ପଡ଼ିବା ବାକି ଅଛି ନା ନା ଦିଦି? ଆଳୁଟା ସିଝିଗଲା ପରେ ଏଠି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
କ'ଣ ଦେଖାଉଛନ୍ତି ମୁଁ? ଓହୋ।
ଆଲୋ ଏ ବୋଉ, ତୁ କୁଆଡ଼େ ତୋ ଝିଅକୁ ଟିକେ ଧରି ଖାଇ ବସୁଛୁ। ଇଏ ହେଉଛି ମୋ ମାମୁଁ। ମୋ ମାମୁଁ ଟିକେ ଅମାନିଆ ହେଉଛି।
ଖାଇଲା ବେଳେ ବି ହଗି ଦଉଛି। ଏଥର କର।
ଆସେ ମାମୁଁ, ମାମୁଁ ଆ ଆୟ ଆୟ, ମାମୁଁ କାଇଁ, ମାମୁଁ କାଇଁ, ମାମୁଁ କାଇଁ?
ମୁଁ ଖାଇବିନି, ମୁଁ ଭାଣିଜୀ ରୋଜଗାର କଲାଣି, କାଲିଠୁ ମତେ ଭଣ୍ଡେଇ ରଖିଛି ଦବ, ଆସ।
ମାମୁଁ ହେଇ ଏଇ। ଆଲୋ ମୁଁ ଦେବି, ତୁ ଆସେ ଆସେ, ଗୁଣ୍ଡେ ମାଛ ଭାତ ମାଛ।
ଗୁଣ୍ଡେ ମାଛ କାଇଁ ଖାଇବି?
ଆସେ।
ମୁଁ ଗୁଣ୍ଡେ ମଟନ ଖାଇବି।
ଆଲୋ ଖାଇବୁ। ମୋର ରହିଲା ରାଣ।
ଝାଡ଼ା ଯିବ ନା ତୋ ଟିକିଏ।
ଭାଇ ତତେ ମୋର ରହିଲା ରାଣ।
ଶାନ୍ତିରେ ଝାଡ଼ା ବି ବସେଇ ଦବନି।
ଖା ଖା।
ନା ନା।
ଖା ଖା।
ଆମେ ଖାଇବୁନି କି ତ ଜାଣିନା।
ଭାଇ ତତେ ମୋର ରହିଲା ରାଣ, କରିବୁନି କଥା ପଦି ଟାଣ।
ଖାଇବୁ ଖାଇବୁ ତୁ ମାଛ କଣ୍ଟା।
କଣ୍ଟା ନାଇଁ ବା।
ନାଇଁ, ଏଗୁଡ଼ା
ଝାଲମୁଢ଼ି ପାଗ ହେଇଛି। ହୁଁ। ଆଣ୍ଟି କୁକୁର ଏମିତି ନ ଆସେ। ଏଇଟା ଖାଇବୁ, ଏଇଟା ଖା, ଖାଇବୁ ଖାଇବୁ। ହଁ, ରାଗ ପ୍ରବଳ।
ଖାଇବି ଦିଦି, କିନ୍ତୁ ରାଗ।
ଏଇଟା ଆମର ଏବେ ଖାଲି ହେଇଯାଇଛି। ଏଇଟା ଗୋଟେ ବ୍ୟାଚ୍ ସରିଲା, ପୁଣି ଆଉ ଥରେ ଖାଇବୁ, ଆଉ ଗୋଟେ ବ୍ୟାଚ୍ ଖିଆ ହବ। ଚାଲନ୍ତୁ ବନେଇବା। ଖୋଲ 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 ଖୋଲ। ସେ ସେଠି ଅଛି। ମାନେ କ'ଣ କରୁଛୁ କିଲୋ ବୋଉ ତୁ? ହାଁ, କ'ଣ କରୁଛୁ? ପୋକ ବାଛୁଛୁ?
ଭଲ ଆଉ ତ ବ୍ଲଗ କିଛି ରଖିବି।
ମା।
ଥିଲେ ତୁ ଗଲୁ ନା ବାବୁ ନଥିଲେ? କେହି ନଥିଲେ, କେହି ନଥିଲେ।
ମାନେ ବାହାରେ ଥିଲେ। ଜୋତା ଖିଆ ନା ଗୁଡୁ, କାହିଁକି ହଉଛୁ? କେତେ ପକଉଛୁ ଲେମ୍ବୁ? ଟିକେ ନାରୁ ଲଙ୍କାଟା ଚକଡ଼ିଆ ନା ଇଏ କରି ପକଉନୁ। ହଁ, ପିଆଜ ପକେଇବା ନା?
ପକେଇବି।
ଖାଇବୁ ଆଉ ଖାଇବୁ? ଆଁ, ରାଗ ଲାଗିଲା ଟୁଙ୍ଗୁ? ଟୁଙ୍ଗୁ, ତ ଦାନ୍ତ କିଏ ନେଇଛି? ଇଏ ଗଲେ ଦାନ୍ତ କେହି ନେଇନାହାନ୍ତି।
କଣ ମରୁ ନଉତୁ?
ଏ ବୋଉ, ତୁ କିଛି କହିବା ପାଇଁ ଚାହୁଁଛୁ? ହଁ, କିଛି କ'ଣ ଗୋଟେ ଏବେ କହୁଥିଲୁ।
କହିଲେ ସଂସାର।
ହାତୀ ଲୋ, ଏ ହାତୀ, ଟିକିଲିଟା ଚୁଟିରେ ଲଗେଇ ଦଉନୁ। ଟିକିଲି ଲଗାଇଛି ଦେଖୁନୁ। ଆହୁରି ଟିକେ ଦେଖିଲୁ ବୋଉ, ସେଥିରେ ବି କୁକୁର ଚମଡ଼ା ଲାଗିଛି।
ରୁମ।
ଚାଲ ଚାଲ ଖାଇବା। ଆମର ଦେଖ ଦଳା ହଉଛି ସେ ତ ଆମର ଡିନର ହେଇଗଲାଣି। ହଁ, ଲୁଣ ଟିକେ ପକେଇଛି ବା ଏଥିରେ ଆମ ଲଙ୍କା। ମାନେ କି କଥା, ପୁଅ ରାଗ। ହଁ।
ସେ ତାର ଖାଉନି।
ଏଇଟା କ'ଣ ଭଲ ମଟର ଗୁଡ଼ାକ ବାଛିକି ସେପଟେ ରଖୁଛୁ ଖାଇବୁ ବୋଲି। I ଦାଦା, ଖୋଲିଲୁ।
ତୁ ତାର କଣ ପିନ୍ଧିବୁ?
ମତେ। ଏଠି ପୁଣି ମୁଢ଼ି ଖାଇ ଦେଇକି ଡିନର୍ କରିକି ଚାଲିଗଲି ଶୋଇବା ପାଇଁ। ରହିଲି, ଜୟ ଜଗନ୍ନାଥ।